ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ ସିଟି 2019 ମସିହାରେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଷ୍ଟେଟ୍ କୋଟାରେ ଅଲରେଡ଼ି ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ scrt.samsodisha.gov.in ୱେବସାଇଟ୍ରେ ଅଛି ଏବଂ ଦେଖନ୍ତୁ, ଆପଣମାନେ ଭିଜିଟ୍ କଲା ପରେ ତଳକୁ ଏଇଠି ଗୋଟେ ଆପଣମାନଙ୍କୁ ଆସୁଥିବ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଫାଷ୍ଟ ଅପସନ୍ରେ ଅଛି "Provisional second selection cut off mark for DLED state". ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ତ ସିଲେକ୍ସନ୍ ଆପଣଙ୍କର କେତେ ଗଲା ଏବଂ ଆପଣମାନେ ଆଡ଼ମିସନ୍ କିପରି କରିବେ। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଏଇଠି ଯେଉଁ PDF option ଅଛି, ତାରି ଉପରେ କ୍ଲିକ୍ କରିବେ ଏବଂ PDFଟିକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣଙ୍କୁ ଶୋ କରାଉଛି ଯେ DLED second cut off mark। ଦେଖିପାରୁଥିବେ, ଏଇଠି ଅନରିଜର୍ଭ ପାଇଁ ପ୍ରଥମେ ଅଛି, ଯେଉଁଟାକି ଆପଣମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ। ସାଇନ୍ସ ଷ୍ଟ୍ରିମ୍ରେ ଆପଣମାନେ ଦେଖିପାରୁଥିବେ 39.25 ତ ଆପଣମାନଙ୍କର କଟଅଫ୍ ଯାଇଛି ଏବଂ ସେଇ ଅନୁସାରେ ଯଦି ଆର୍ଟ୍ସ ପିଲାମାନଙ୍କ କଥା କୁହାଯିବ ତ 33.50 ଏବଂ ଏସ୍ସିମାନଙ୍କ କଥା ଆପଣମାନେ ଏଠି ଡିଟେଲ୍ସ ଦେଖିପାରୁଥିବେ, ହେଲା। ତେଣୁ ଆପଣମାନେ ୟାକୁ ଯାଇକି ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଆପଣଙ୍କୁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଡାଉନଲୋଡ଼୍ କରିନେବେ, ହେଲା। ତ ଆପଣମାନେ ୟାକୁ ଭଲ ଭାବରେ ଟିକେ ଦେଖିଦେବେ ଏବଂ ଯଦି ଆପଣଙ୍କର ସିଲେକ୍ଟ ହେଇଛି ତ ଦେଖନ୍ତୁ, ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଛି ତ ଆପଣମାନେ ଜାଣିବେ କେମିତି? ଦେଖନ୍ତୁ, ଆପଣମାନଙ୍କୁ ତା ତଳେ ଆଉ ଗୋଟେ ଅପସନ୍ ଅଛି, "Provisional second selection list for DLED state". ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ନାଁକୁ ଆପଣ ଯାଇକି ସର୍ଚ୍ଚ କରିବେ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, "Provisional second selection list for admission to DLED course 2019 to 21". ଦେଖନ୍ତୁ, ଆପଣମାନେ ଏଇଭଳିଆ ବି ନାଁ ଆପଣମାନେ ଏଇଠି ସର୍ଚ୍ଚ ଅପସନ୍ରେ ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଆପଣଙ୍କୁ ଅଛି। ସେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ନାଁକୁ ବି ମଧ୍ୟ ସର୍ଚ୍ଚ କରିପାରିବେ। ନହେଲେ ଏଠି ଆପଣମାନେ application number, name of the candidate, gender ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ଏଇଠି ଦେଖିପାରୁଥିବେ ଏବଂ ଆପଣଙ୍କର କ୍ୟାଟେଗୋରୀ ବି ମଧ୍ୟ ଆପଣମାନେ ଏଇଠି ଜାଣିପାରିବେ। ଏବଂ ଯଦି ଆମେ କହିବା ତ ସେକେଣ୍ଡ ସିଲେକ୍ସନ୍ରେ କେତେ ଜଣ ସିଲେକ୍ଟ ହେଇଛନ୍ତି, ଚାଲନ୍ତୁ ଦେଖିବା କେତେ ଜଣ ସିଲେକ୍ଟ ହେଇଛନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର କେତେ ନା 1269 ଜଣ ଟୋଟାଲ୍ କ'ଣ ହେଇଛନ୍ତି, ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ନୋଟିଫିକେସନ୍। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଛି ତ ଆପଣମାନେ ଇଣ୍ଟିମେସନ୍ କିପରି ଡାଉନଲୋଡ଼୍ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣମାନେ ଆଡ଼ମିସନ୍ରେ ନେଇକି ଯିବେ। ଏବଂ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ ଡକୁମେଣ୍ଟରେ ଭୁଲ କିମ୍ବା ତ୍ରୁଟି ରଖନ୍ତି ତ ଆପଣମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ଦେଖନ୍ତୁ, ଆପଣମାନେ ଇଣ୍ଟିମେସନ୍ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ତ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଆପଣମାନେ scrt.samsodisha.gov ୱେବସାଇଟ୍ରେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସୁଛି ଯେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନଙ୍କୁ ଦୁଇଟା କଥା ଆପଣଙ୍କୁ ମାଗିବ। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ ମାଗିବ? ମୋବାଇଲ୍ ନମ୍ବର ମାଗିବ, ତାପରେ ଆପଣମାନଙ୍କୁ ପାସୱାର୍ଡ଼ ମାଗିବ। ଏବଂ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ତ ମୋବାଇଲ୍ ନମ୍ବର ଏଇଠି ଦେଇଦେବେ, ଆପଣମାନେ ଯେଉଁ ଫର୍ମ ପକାଇଲା ବେଳେ ଯେଉଁଟାକୁ ଆପଣ ୟୁଜ୍ କରିଥିଲେ ଏବଂ ତାପରେ ଆପଣମାନେ ଏଠି ପାସୱାର୍ଡ଼ ଦେଇଦେବେ। ତାପରେ ଆପଣମାନେ ଏଠି କ୍ୟାପଚା ଫିଲ୍ଅପ୍ କରିକି ଏଠି ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫିଲ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଥିବ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ଆସିବ ଇଣ୍ଟିମେସନ୍। ଦେଖନ୍ତୁ, ପ୍ରିଣ୍ଟ ଇଣ୍ଟିମେସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ପ୍ରିଣ୍ଟ ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ପ୍ରିଣ୍ଟ ଅପସନ୍ ଦେଖିବ। ତ ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟିମେସନ୍ଟି ଆପଣଙ୍କୁ ଶୋ କରିବ ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କର ନେମ୍ ଦେଖାଇବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ନେମ୍ ଦେଖାଇବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଇଠି ଦେଖାଇବ ଏବଂ ଦେଖନ୍ତୁ, ଏଇ ପିଲାଟିର କେଉଁଠି ହେଇଛି। ଦେଖନ୍ତୁ, ଲେଖା ହେଇଛି, "You are provisionally selected the second phase on the basis of entrance test merit basis marks for the admission". ତ ଆପଣମାନଙ୍କର ଏଇଠି ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ନାଁ ଲେଖିଥିବ, ଯେଉଁ ଡାଇରେକ୍ଟ Institute of Education and Training, DIET, Rayagada. ପିଲାର ରାୟଗଡ଼ାରେ ଆଡ଼ମିସନ୍ ହେଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୁଁ ଆଡ଼ମିସନ୍ ଡେଟ୍ କଥା କହିବି, ଆପଣମାନଙ୍କର ଦେଖନ୍ତୁ ଆଡ଼ମିସନ୍ ଡେଟ୍ ଅଛି 6 ତାରିଖରେ ଅଛି ଏବଂ 10ଟା ବେଳେ ଆପଣମାନଙ୍କୁ ଯାଇକି ସେଠି ପହଞ୍ଚିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏଇ ଡିଟେଲ୍ସ ଭେରିଫିକେସନ୍ ହେବ, ତ ଆପଣମାନଙ୍କୁ ଏଇଗୁଡ଼ାକ ନେବାକୁ ନିହାତି ଜରୁରୀ, ନହେଲେ ଆପଣମାନେ ଆଡ଼ମିସନ୍ କରିପାରିବେନି, ମୁଁ କହିଥିଲି। ଦେଖନ୍ତୁ, ପ୍ରଥମତଃ ଫିସ୍ ଲେଖାଯାଇଛି। ଫିସ୍ ଆପଣମାନଙ୍କର ଫିସ୍ ହେଉଛି 2800 ଟଙ୍କା। ତା ସହିତ ଆପଣମାନଙ୍କୁ CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ଏବଂ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ ଅନଲାଇନ୍ ଆପ୍ଲିକେସନ୍ ପ୍ରିଣ୍ଟ। ଯେତେବେଳେ ଆପଣମାନେ ଫର୍ମ ପକାଇଥିଲେ, ତ ସେତେବେଳେ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରଖିଥିବେ, ତ ସେଟାକୁ ନେଇକି ଯିବେ। ତା ସହିତ ଆପଣମାନେ ଏଇ ଯେଉଁ ଇଣ୍ଟିମେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ତାକୁ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ ଏବଂ ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍, ସେ ଅରିଜିନାଲ୍ ସାର୍ଟିଫିକେଟ୍କୁ ଆପଣମାନଙ୍କର ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି ସବୁ ନେଇଯିବେ ଏବଂ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ନେବାକୁ ପଡ଼ିବ, ନିହାତି ଜରୁରୀ। ଏବଂ ଯଦି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ନିଶ୍ଚିତ ନେବେ। ତା ସହିତ ଆପଣମାନେ ଯଦି ସ୍ପେଶାଲ୍ କ୍ୟାଟାଗୋରୀରେ ଆପଣମାନେ ସିଲେକ୍ଟ ହେଇଛନ୍ତି, ତ ଯଥା ଆପଣମାନଙ୍କୁ କୁହାଯାଇପାରେ ଗ୍ରୀନ୍ କାର୍ଡ଼, ଏକ୍ସ ସର୍ଭିସମ୍ୟାନ୍, ତ ଆପଣମାନେ ତାକୁ ବି ନେଇକି ଯିବେ, ନହେଲେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ କରନ୍ତୁ। ଧନ୍ୟବାଦ।